ସେଦିନ ଥିଲା 1942 ମସିହା ଅଗଷ୍ଟ 17 ତାରିଖ। ଗାନ୍ଧିଜୀଙ୍କର କର ବା ମର ଡାକରାରେ ଅନୁପ୍ରାଣିତ ହୋଇ ଭଣ୍ଡାରୀପୋଖରୀ ଅଞ୍ଚଳର ପ୍ରାୟ 2000ରୁ ଅଧିକ ଲୋକେ ମିଳିତ ହେଲେ କହରା ପୋଖରୀ କ୍ରାନ୍ତି ମଇଦାନରେ। ଆଉ ନିଷ୍ପତ୍ତି ନେଲେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ପୂର୍ବକ ଭଣ୍ଡାରୀପୋଖରୀ ଥାନାକୁ ପୋଡ଼ିବା ପାଇଁ। ଆଉ ସେଇଆ ମଧ୍ୟ କରିଲେ। ବ୍ରିଟିଶ ପୋଲିସଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ଶେଷରେ ଭଣ୍ଡାରୀପୋଖରୀ ଥାନାରେ ନିଆଁ ଲଗାଇଦେଲେ ଶହ ଶହ ଦେଶପ୍ରେମୀ। ଏମିତିକି ବ୍ରିଟିଶ ପୋଲିସକୁ ମାଡ଼ ମାରିବା ସହିତ ଯୋଗାଯୋଗ ବିଚ୍ଛିନ୍ନ ପାଇଁ ଟେଲିଫୋନ୍ ତାର ମଧ୍ୟ କାଟିଦେଲେ। ଏସବୁ କଥା ଆଜି ବି ଭଣ୍ଡାରୀପୋଖରୀ ଥାନାରେ ଥିବା କ୍ରାଇମ୍ ଡାଏରୀରେ ତତ୍କାଳୀନ ଜମାଦାରଙ୍କ ଦ୍ୱାରା ଲିପିବଦ୍ଧ ହୋଇ ରହିଛି। ଆଉ ଆଜି ସେହି ଘଟଣାକୁ ପୂରିଛି 81 ବର୍ଷ। ଆଉ ସେଥିପାଇଁ ପ୍ରତିବର୍ଷ ଭଳି ଆଜି ବି ଭଣ୍ଡାରୀପୋଖରୀ ଥାନା ପୋଡ଼ି ସ୍ମାରକୀ ଦିବସ ପାଳନ ହେଉଛି କହରା ପୋଖରୀ କ୍ରାନ୍ତି ମଇଦାନ ଓ ଭଣ୍ଡାରୀପୋଖରୀ ଥାନା ପରିସରରେ। କ୍ରାନ୍ତି ମଇଦାନରେ ଜାତୀୟ ପତାକା ଉତ୍ତୋଳନ ପୂର୍ବକ ସ୍ମାରକୀ ସ୍ତମ୍ଭ, ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ ଶୋଭାଯାତ୍ରାରେ ଭଣ୍ଡାରୀପୋଖରୀ ଥାନା ପରିସରରେ ଥିବା ଥାନା ପୋଡ଼ି ସ୍ମାରକୀ ଓ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଭଣ୍ଡାରୀପୋଖରୀ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ପୌରୋହିତ୍ୟରେ ତଥା ସମୃଦ୍ଧି କମିଟିର ସହଯୋଗରେ ବିଧାୟକ ଓ ଆରକ୍ଷୀ ଅଧୀକ୍ଷକ ଯୋଗଦେଇ ଏହାର ଐତିହ୍ୟ ବିଷୟରେ ଗୁଣଗାନ କରିବା ସହିତ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ତେବେ 81 ବର୍ଷ ହେବ ଇତିହାସର ଗୁଣଗାନ କରୁଥିବା ଭଣ୍ଡାରୀପୋଖରୀ ମାଟିର କହରା ପୋଖରୀ କ୍ରାନ୍ତି ମଇଦାନରେ ସ୍ମାରକୀ ସ୍ତମ୍ଭ ଓ ଗାନ୍ଧୀ ମୂର୍ତ୍ତି ସମେତ ଓ ଭଣ୍ଡାରୀପୋଖରୀ ଥାନା ପରିସରରେ ଥାନା ପୋଡ଼ି ସ୍ମାରକୀ ହିଁ ଏହାର ମୁଖ ସାକ୍ଷୀ ହୋଇ ପଡ଼ି ରହିଥିବା ସ୍ଥାନୀୟ ବିଧାୟକଙ୍କ ସହଯୋଗରେ କିଛି ବିକାଶମୂଳକ କାର୍ଯ୍ୟ କରାଯାଇଥିବା ବେଳେ 81ତମ ସ୍ମାରକୀ ଉତ୍ସବରେ ସ୍ଥାନୀୟ ବିଧାୟକ, ପ୍ରତିନିଧି, ସାଂସଦ ଏହି ପୀଠଦ୍ୱୟରେ ଆହୁରି ଅନେକ ବିକାଶ ଓ ଉନ୍ନତି ହେବା ନିଶ୍ଚୟ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା।